Friend, welcome to YouTube channel. ଆମର ଲାଷ୍ଟ କ୍ଲାସ୍ ଆମେ କ'ଣ ପଢ଼ିଥିଲେ? ରାସାୟନିକ ଧର୍ମର ପଢ଼ି ଦେଇଥିଲେ। କେଉଁ ବିଷୟରେ ଆମେ ପଢ଼ିଥିଲେ? ଆ ପୂର୍ବରୁ ଆମେ ଯେଉଁ ଜଳ ସହ ପ୍ରତିକ୍ରିୟା ପଢ଼ିଲେ। ଏବେ ଆମେ କ'ଣ ପଢ଼ିବା? ଅମ୍ଳ ସହ ପ୍ରତିକ୍ରିୟା ପଢ଼ିବା। ଆମେ ରାସାୟନିକ ଧର୍ମରେ ଆମେ ଯେଉଁ କହିଥିଲେ ଯେ ଜଳ ସହ ପ୍ରତିକ୍ରିୟା କରୁଛି, ଅକ୍ସିଜେନ୍ ସହ ପ୍ରତିକ୍ରିୟା କରୁଛି, ଆଜି ଆମେ ପଢ଼ିବା ଅମ୍ଳ ଓ ଖାର ସହ ପ୍ରତିକ୍ରିୟା। ଅମ୍ଳ ଓ ଖାର ସହ ପ୍ରତିକ୍ରିୟା। ଫାଷ୍ଟ ଆମେ ପଢ଼ିବା ଅମ୍ଳ ସହ କ'ଣ ପ୍ରତିକ୍ରିୟା କରୁଛି, ଅମ୍ଳ ସହ ଧାତୁ କ'ଣ ପ୍ରତିକ୍ରିୟା କରୁଛି। ଆମେ ଯେତେବେଳେ ଦେଖୁଛେ, ଆମେ ଯେତେବେଳେ ପ୍ରଥମ କଥା ହେଉଛି, ଆମେ ଯେତେବେଳେ ଅମ୍ଳର ବ୍ୟବହାର କରିବା ପ୍ରାକ୍ଟିକାଲରେ ବା ଆମେ ଯେତେବେଳେ ଦେଖିବା, ପରୀକ୍ଷା ଯେତେବେଳେ କରିବା, ଆମେ ସେତେବେଳେ କ'ଣ କରିବା? ଅମ୍ଳକୁ ବହୁତ ସାବଧାନତାର ସହିତ କ'ଣ ୟୁଜ୍ କରିବ। କାରଣ ନା ଅମ୍ଳରେ କ'ଣ ରହୁଛି, ଆମେ ଯେତେବେଳେ ଅମ୍ଳଟା ପଡ଼ୁଛି, ଯେତେବେଳେ ହାତରେ ପଡ଼ୁଛି, ହାତ ପୋଡ଼ିଯାଉଛି କିମ୍ବା ଡ୍ରେସ୍ରେ ପଡ଼ୁଛି, ଡ୍ରେସ୍ ଖରାପ ହେଉଛି। ତାହେଲେ ଆମର କ'ଣ ହେଉଛି? ଆମେ ଯେତେବେଳେ ଅମ୍ଳକୁ କ'ଣ କରିବା, ଯେତେବେଳେ ୟୁଜ୍ କରିବା ଆମ ପରୀକ୍ଷାରେ, ସେତେବେଳେ ଆମେ କ'ଣ ଅତି ସାବଧାନତାର ସହିତ ଆମେ ୟୁଜ୍ କରିବା। ଫାର୍ଷ୍ଟ ପଏଣ୍ଟ ଆମେ ଏଇଗୋଟା ଲକ୍ଷ୍ୟ କରିବା ଯେ ଆମ ଦେହରେ ଯେମିତି ନ ପଡ଼େ। ଆମେ କ'ଣ କରିବା? ଫାର୍ଷ୍ଟ ଆମେ ଏବେ ମୁଁ ଦେବି କ'ଣ, ଏଇ 7ଟା ପରୀକ୍ଷା ନେବି। 7ଟା ପରୀକ୍ଷା ନଳୀ ନେଲି। ପ୍ରଥମ ପରୀକ୍ଷା ଟେଷ୍ଟ ଟ୍ୟୁବ୍ ନେଲି, A B C D E F G ନାଁ ଦେଇଦେଲି। ଫାର୍ଷ୍ଟରେ ମୁଁ କ'ଣ ନେଲି? ଫାର୍ଷ୍ଟରେ ମୁଁ ନେଲି ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ନେଲି। ଆମେ ଫାର୍ଷ୍ଟ କ'ଣ ନେଲି? ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ନେଲି। ତାପରେ କ'ଣ ନେଲି? ମ୍ୟାଗ୍ନେସିୟମ୍ ପରେ ମ୍ୟାଗ୍ନେସିୟମ୍ ନେଲି। ତାପରେ ଆମେ ନେଲେ କ'ଣ ନେଲେ? ଆଲୁମିନିୟମ୍ ନେଲେ। ଆଲୁମିନିୟମ୍ ନେଲେ। ଆଉ କ'ଣ ନେଲେ? ସିରେ ଆମେ କ'ଣ ନେଲେ? ଲୁହା ଗୁଣ୍ଡ ବା ଫେରମ୍ ନେଲେ। ତାପରେ ଆଉ କ'ଣ ନେଲେ? ଡିରେ ଆମେ କପର ନେଲେ। ଡିରେ ଆମେ କପର ନେଲେ। ଆଉ କ'ଣ ନେଲେ? ଅଙ୍ଗାର ନେଲେ। ଅଙ୍ଗାରକୁ କେଉଁଥିରେ ନେଲେ? କାର୍ବନ ଆମେ କେଉଁଥିରେ ନେଲେ? ଇରେ ନେଲେ। ଆଉ କ'ଣ କଲେ? ଏଫ୍ରେ ନେଲେ ସଲଫର। ଆଉ କ'ଣ ନେଲେ? ଆଉ ଜିରେ ନେଲେ ଆମେ ଆୟୋଡ଼ିନ୍। ତ ଆମେ ଏଥିରେ ବିଭିନ୍ନ ବିଭିନ୍ନ ପରୀକ୍ଷା ନଳୀ A B C D E F G ଆମେ ଯେତେବେଳେ କଲେ, ଆଧିରୁ ଗୋଟେ ଗୋଟେ କ'ଣ first magnesium, aluminium, ferrum, copper, ଆଉ କ'ଣ ନେଲେ? କାର୍ବନ ନେଲେ, ସଲଫର ନେଲେ, ଆୟୋଡ଼ିନ୍ ନେଲେ। ତାହେଲେ ଆମେ ଏତିକ ନେଲା ପରେ ଆମେ କ'ଣ କରିବା? ସବୁଥିରେ କ'ଣ କରିବା? ଲଘୁ ଲବଣାମ୍ଳ, ଲଘୁ ଲବଣାମ୍ଳ ଧୀରେ ଧୀରେ ଦେବା। ଲଘୁ ଲବଣାମ୍ଳ ଦେବା। ଆମେ ଯେତେବେଳେ ଦେବା, କ'ଣ କରିବା ଆମେ ଫାର୍ଷ୍ଟ? ଏଇଠି ଯେଉଁ ଯେତେବେଳେ ଆମେ ମ୍ୟାଗ୍ନେସିୟମ୍ ନେଲେ କି ଯାହା ବି ନେଲେ, ଆମେ ସେଥିରେ କ'ଣ କରିବା? ସବୁଥିରେ ଲଘୁ ଲବଣାମ୍ଳ ଆମେ ନେବା। ଏଇ ଯେଉଁ ଲଘୁ ଲବଣାମ୍ଳ, ଆମେ ତାକୁ କ'ଣ କହୁଛେ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କହୁଛେ। କ'ଣ କହୁଛେ? Dilute hydrochloric acid. ଆଉ କ'ଣ କରୁଛେ? Dilute hydrochloric acid. Hydrochloric acid. ଯେତେବେଳେ ଆମେ କ'ଣ କରିବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଲଘୁ ଲବଣାମ୍ଳ ଆମେ ଯେତେବେଳେ କ'ଣ କରିବା, ସବୁଥିରେ ଦେବା, ଆମେ ସେଥିରେ କ'ଣ ହେବ? ଆମେ ଦେଖିବା କିଛି ରିଆକ୍ସନ୍ ହେବ। କିଛି ଜାଗାରେ ଆମର କ'ଣ ହେବ? ସାଉଣ୍ଡ କ୍ରିଏଟ୍ ହେବ। ସାଉଣ୍ଡ କ୍ରିଏଟ୍ ହେବ, ପପ୍ ସାଇଡ଼୍ ବାଲା ସେମିତି ସାଉଣ୍ଡ କିଛି କ୍ରିଏଟ୍ ହେବ, ଶବ୍ଦ କିଛି କ୍ରିଏଟ୍ ହେବ। ଆଉ କିଛି ଜାଗାରେ, ଆଉ କିଛି ସ୍ଥାନରେ କ'ଣ ହେବ? ପ୍ରତିକ୍ରିୟା ହେବ ନାହିଁ। ପ୍ରତିକ୍ରିୟା ହେବ ନାହିଁ। ତାହେଲେ ଆମର କ'ଣ ହେବ? ଆମେ ଦେଖିବା ଯେ ଏଇ ଯେଉଁ ଜାଗାରେ ଆମେ ଯେତେବେଳେ ପ୍ରଥମେ ଦେଖିଲେ, ଏଠି କ'ଣ ହେବ? ଆମର ଗୋଟେ ଜାଗାରେ ହେଉଛି ଯେ କପର, କ'ଣ ହେଉଛି ଯେ କପର କ'ଣ କରୁଛି? ଆମର ପ୍ରତିକ୍ରିୟା ହେଉନି। କାହା ସହିତ ହେଉନି? ସବୁ ଜାଗାରେ ସାଉଣ୍ଡ ଶୁଭୁଛି। ଯେଉଁଠି ବି ସାଉଣ୍ଡ ଶୁଭିଲା, ଆମେ ଜାଣିଲେ ଯେ ସେଇଟା ହେଉଛି କ'ଣ? ପ୍ରତିକ୍ରିୟାଶୀଳ। କ'ଣ ହେବ? ପ୍ରତିକ୍ରିୟାଶୀଳ।
କିନ୍ତୁ ଯେଉଁ ଜାଗାରେ ଆମର କ'ଣ ହେବ, ସାଉଣ୍ଡ କ୍ରିଏଟ୍ ହେବନି, ସାଉଣ୍ଡ ବା ଶବ୍ଦ ସୃଷ୍ଟି ହେବ ନାହିଁ, ସେଠି କ'ଣ ହେବ? ସେଠି ଆମର ପ୍ରତିକ୍ରିୟା ହେବ ନାହିଁ। ତାହେଲେ ଆମେ ଯେତେବେଳେ ଦେଖିବା, ଯେତେବେଳେ ଆମେ ଏଇ ସବୁଥିରେ ଆମେ ଯେତେବେଳେ ଆମେ ପରୀକ୍ଷା ଯେତେବେଳେ କରିକି ଦେଖିବା, ଆମେ ସବୁଥିରେ ଦେଖିଲା ପରେ ଗୋଟେ ଜାଗାରେ ହେବନି। କପର କ'ଣ କରିବ? କପର ଜାଗାରେ ଆମର କ'ଣ ହୁଏ? ସାଉଣ୍ଡ ଶୁଭିବ ନାହିଁ। ଆମେ ଦେଖିବା, ଯେତେବେଳେ ପରୀକ୍ଷା କରିସାରିଲା ପରେ ଆମର କ'ଣ ହେଉଛି? ହାଇଡ୍ରୋଜେନ୍ ନିର୍ଗତ ହେବ। ସବୁ ଯେତେବେଳେ ଆମର ପ୍ରତିକ୍ରିୟା ହେବ, ସେ କ'ଣ ହେବ? ଏଇ ଯେଉଁ ସାଉଣ୍ଡଟା କାହିଁକି ହେବ? ଏଠି ହାଇଡ୍ରୋଜେନ୍ର ଦହନ ହେବ। କ'ଣ ହେବ? ହାଇଡ୍ରୋଜେନ୍ର ଦହନ ହେବ, ଯାହାଫଳରେ କ'ଣ ହେବ? ଏଇ ସାଉଣ୍ଡ ଶୁଭିବ। ଆମର ଏଠି କ'ଣ ହେଉଛି? ହାଇଡ୍ରୋଜେନ୍ ବାହାରିବ। ଆମର କ'ଣ ହେବ? ଏଠି ହାଇଡ୍ରୋଜେନ୍ ଆମର ନିର୍ଗତ ହେବ। ହାଇଡ୍ରୋଜେନ୍ ନିର୍ଗତ ଫଳରେ ଆମର କ'ଣ ହେବ? ସାଉଣ୍ଡ ସୃଷ୍ଟି ହେବ। ହାଇଡ୍ରୋଜେନ୍ ଯେତେବେଳେ ନିର୍ଗତ ହେବ, ଆମର କ'ଣ ହେବ? ଏଠି ସାଉଣ୍ଡ ସୃଷ୍ଟି ହେବ। ଏଇ ସାଉଣ୍ଡ କ'ଣ ହେଉଛି ଆମର ସେଥିରେ ଜଣାପଡ଼ିବ ଯେ ଆମର କେଉଁ ଧାତୁ ଗୁଡ଼ିକ ଆମର କ'ଣ ପ୍ରତିକ୍ରିୟାଶୀଳ ଏବଂ କେଉଁ କିଏ ବା ଧାତୁ ବା ଅଧାତୁ ସେ କ'ଣ ପ୍ରତିକ୍ରିୟାଶୀଳ ନୁହେଁ। ଆମର ଯେତେବେଳେ କ'ଣ ହେଉଛି, କପର ଯେଉଁଥିରୁ ଆମେ ଜାଣିଲେ ଯେ କ'ଣ ହେଲା, ତ ଯେଉଁଥିରୁ ସାଉଣ୍ଡ ଶୁଭିଲା, ଆମେ ସେଇଟା ଜାଣିଲେ କ'ଣ? ସେଇଟା ହେଉଛି ଧାତୁ। ଯଦି ସାଉଣ୍ଡ ଶୁଭିବ, ଆମେ ଜାଣିବା ଯେ ସେଇଟା ଧାତୁ। ଆମେ ଯେତେବେଳେ ପ୍ରତିକ୍ରିୟା କରିବା, ଯେଉଁଥିରେ ବି ସାଉଣ୍ଡ ଶୁଭିବ, ସେଇଟା ଆମର କ'ଣ? ଧାତୁ। ଯଦି ସାଉଣ୍ଡ ଶୁଭିଲାନି, ତାହେଲେ ସେଇଟା କ'ଣ? ଅଧାତୁ। ତାହେଲେ ଆମେ ଜାଣିପାରୁଛେ ଯେ ଏଠି ସଲଫର ଆଉ ଆୟୋଡ଼ିନ୍ କେସ୍ରେ ହେବନି, କାର୍ବନ କେସ୍ରେ ହେବନି, କାରଣ ଏଗୁଡ଼ା ସବୁ ଅଧାତୁ। ତାହେଲେ ଆଉ ଯେଉଁ ସବୁ ରହିଲା, ତାହେଲେ ଏମାନଙ୍କ କେସ୍ରେ ହେବ, କାରଣ ଏମାନେ ସବୁ କ'ଣ? ଧାତୁ। ତାହେଲେ ଆଉ କ'ଣ ହେବ? ଧାତୁ ସହ ଅମ୍ଳର ପ୍ରତିକ୍ରିୟା ପ୍ରାୟତଃ ହାଇଡ୍ରୋଜେନ୍ ନିର୍ଗତ କରିଥାଏ। ଆମେ ଯେତେବେଳେ କ'ଣ କଲେ, ଧାତୁକୁ ଯେତେବେଳେ ଧାତୁ ସହ ଆମେ କ'ଣ କଲେ, ଅମ୍ଳର ଯେତେବେଳେ ପ୍ରତିକ୍ରିୟା ହେଲା, ସେ କ'ଣ ହେଲା? ହାଇଡ୍ରୋଜେନ୍ ଗ୍ୟାସ୍ ଆମର କ'ଣ ହେଲା? ସୃଷ୍ଟି ହେଲା। ଆଉ କ'ଣ ହେଲା? ଅଧାତୁରେ କ'ଣ, ଯେହେତୁ ସାଉଣ୍ଡ ଶୁଭୁନି, ଆମେ ଜାଣିଲେ ଯେ ସେଥିରେ ପ୍ରତିକ୍ରିୟା ହେଉନି, ତାମାନେ ଅଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। ଅଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। ଆଉ କ'ଣ ହେଲା? ଆମେ ଯେତେବେଳେ ଗୋଟେ ଗୋଟେ ଜାଗାରେ ସ୍ପେଶିଆଲ କେସ୍ ଅଛି, ଏଇ ଯେଉଁ କପର କେସ୍ ମୁଁ କହିଲି, ଏଇଟା କ'ଣ ସ୍ପେଶିଆଲ କେସ୍ ଅଛି। କ'ଣ? କପର ବା ତମ୍ବା ସହିତ ଲଘୁ ଲବଣାମ୍ଳ, ଏଥିରେ ଆମେ ଯଦି ଡାଇଲ୍ୟୁଟ୍ କ'ଣ ସଲଫ୍ୟୁରିକ୍ ଏସିଡ଼୍ ଯେତେବେଳେ ପକାଇବା, ଡାଇଲ୍ୟୁଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଯେତେବେଳେ ପକାଇବା, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଲଘୁ ଲବଣାମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଲଘୁ ଲବଣାମ୍ଳରେ ଇଏ କ'ଣ ପ୍ରତିକ୍ରିୟା କରେ ନାହିଁ, ଆର କୌଣସି ପ୍ରତିକ୍ରିୟା ହୁଏ ନାହିଁ। କିନ୍ତୁ କପର କାହା ସହ ପ୍ରତିକ୍ରିୟା କରେ? କପର କାହା ସହିତ ପ୍ରତିକ୍ରିୟା କରେ? ସଲଫ୍ୟୁରିକ୍ ଏସିଡ଼୍ ବା ସଲଫ୍ୟୁରିକ୍ ଏସିଡ଼୍ ବା ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରେ। ତାହେଲେ ଆମର କପର କାହା ସହ ପ୍ରତିକ୍ରିୟା କରେ? ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରେ। ମାତ୍ର ସେ କ'ଣ କରେ? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରେ ନାହିଁ। ଫଳରେ ଏଠି ବି ଆମେ କ'ଣ ସାଉଣ୍ଡ ଶୁଭିବ ନାହିଁ। ଏଠି ସାଉଣ୍ଡ ଶୁଭିବ ନାହିଁ, କାରଣ ଏଠି ଇଏ କ'ଣ କରିବ? ଇଏ ପ୍ରତିକ୍ରିୟା ହାଇଡ୍ରୋକ୍ଲୋରିକ୍ ସହ କରିବ ନାହିଁ। ଯଦି ଆମେ ଏଠି କ'ଣ କରିବା, ଆମେ ଯଦି ସଲଫ୍ୟୁରିକ୍ ଏସିଡ଼୍ ଦେବା, ତାହେଲେ ଏଠି କ'ଣ ପ୍ରତିକ୍ରିୟା କରିବ ଏବଂ ସାଉଣ୍ଡ ଶୁଭାଯିବ। ତାହେଲେ ଆମେ ଏଥିରୁ ଜାଣିଲେ ଯେ କ'ଣ କିଛି ଧାତୁ ଅଛି ଯାହା କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ କ'ଣ କରୁଛି? ପ୍ରତିକ୍ରିୟା କରି ସାଉଣ୍ଡ ଶୁଭୁଛି। ଯେଉଁଥିରେ ସାଉଣ୍ଡ ଶୁଭୁଛି, ଆମେ ଜାଣିଲେ ସେ ଧାତୁ, ଆଉ ଯେଉଁଥିରେ ସାଉଣ୍ଡ ଶୁଭୁନି, ସେ ହେଉଛି ଅଧାତୁ। ସାଧାରଣତଃ ଯଦି କେସେସ୍, କିଛି ସ୍ପେଶିଆଲ କେସେସ୍ ଅଛି ଯେଉଁଥିରେ କ'ଣ ହେଉଛି, କପର କ'ଣ କରୁଛି? ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା ନ କରି ଲଘୁ ଗନ୍ଧକାମ୍ଳ ସହ ପ୍ରତିକ୍ରିୟା କରୁଛି ଏବଂ ସାଉଣ୍ଡ ଶୁଭୁଛି। ଆମେ ତାହେଲେ ଦେଖିବା କ୍ଷାର ସହ ପ୍ରତିକ୍ରିୟା। ଏଇଟା ତ ଅମ୍ଳ ସହ ପ୍ରତିକ୍ରିୟା ଦେଖିଲେ ଯେ ଧାତୁ ଆଉ ଅଧାତୁ କାହାର କ'ଣ ହେଉଛି, ଜାଣିଲେ ଯେ କେଉଁଗୁଡ଼ା ଯେଉଁଗୁଡ଼ା ସାଉଣ୍ଡ ଶୁଭୁଛି ସେଗୁଡ଼ା ହେଉଛି ଧାତୁ, ଆଉ ଯେଉଁଗୁଡ଼ା ସାଉଣ୍ଡ ଶୁଭୁନି ସେ ହେଉଛି କ'ଣ? ଅଧାତୁ। ତାହେଲେ ଆମେ ଯେତେବେଳେ ଦେଖିବା କ୍ଷାର ସହ କ'ଣ ପ୍ରତିକ୍ରିୟା କରୁଛି, ଦେଖିବା କ'ଣ କ୍ଷାର ସହ ପ୍ରତିକ୍ରିୟା। ଆମର କ୍ଷାର ସହ ତାହେଲେ ସେ କ'ଣ ପ୍ରତିକ୍ରିୟା କରୁଛି? ଆମେ ଯେତେବେଳେ ଆମେ କ'ଣ କରିବା, ନେବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ। ଆମେ ସାଧାରଣତଃ ମୁଁ କିଛି କଥା କହୁଛି ଯେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କିଛି କେସ୍ ଅଛି ବା କିଛି ଜିନିଷ ଆମର ଜାଣିବା ଦରକାର କି କ'ଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଯେଉଁ ମେଡ଼ିସିନ ରହୁଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମେଡ଼ିସିନ, ହାଇଡ୍ରୋକ୍ସାଇଡ଼୍ର ଯେଉଁ ମେଡ଼ିସିନ ରହୁଛି, ତାକୁ କ'ଣ କରାହେବ? କେବେ ଖାଲି ହାତରେ ଧରିବ ନାହିଁ, ଖାଲି ହାତରେ ଧରିବ ନାହିଁ। କାରଣ ଖାଲି ହାତରେ ଧରିଲେ ଇଏ କ'ଣ କରିବ? ରିଆକ୍ସନ୍ କରିବ। ଆଉ କ'ଣ ଅଛି? ତେଣୁ ଆକୁ କ'ଣ କରିବା? ପ୍ଲାଷ୍ଟିକ୍ ଚାମଚରେ ବୋତଲରୁ ବାହାର କରିବା। ଆମେ ତ ପ୍ଲାଷ୍ଟିକ୍ ଚାମଚ ବା ଚାମଚରେ ଆମେ କ'ଣ କରିବା? ଆକୁ ବାହାର କରିବା ଦରକାର। ଆଉ କ'ଣ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବୋତଲକୁ ଖୋଲା ରଖିଲେ ପ୍ରଥମତଃ ବାୟୁର କାର୍ବନ ଡାଇଅକ୍ସାଇଡ଼୍ ସହ ଇଏ କ'ଣ କରିବ? ପ୍ରତିକ୍ରିୟା କରି ସୋଡ଼ିୟମ୍ କାର୍ବୋନେଟ୍ରେ ପରିଣତ ହେବ। ଆମେ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଆମେ ଯେତେବେଳେ ବାହାରେ ରଖିବା, ଖାଲି ବୋତଲରେ ଯଦି ତୁମେ ରଖିବ, ଖାଲି ବୋତଲରେ ଯଦି ଆମେ କ'ଣ କରିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ରଖିବା, ତାହେଲେ ଇଏ କ'ଣ କରିବ? ବାୟୁରେ, ଏୟାରରେ ବା ବାୟୁରେ ଆମର ଯେଉଁ ରହୁଛି କ'ଣ କାର୍ବନ ଡାଇଅକ୍ସାଇଡ଼୍, ଏ କାର୍ବନ ଡାଇଅକ୍ସାଇଡ଼୍ ସହିତ କ'ଣ ପ୍ରତିକ୍ରିୟା କରିବ, ଯାହାଫଳରେ ଇଏ କ'ଣ କରିବ? କାର୍ବୋନେଟ୍ କ'ଣ କରିବ? କାର୍ବୋନେଟ୍ ତିଆରି କରିବ। କାର୍ବୋନେଟ୍ ତିଆରି କରିବ, ଯାହାକି ବାୟୁରୁ ଜଳକଣା ଶୋଷି କ'ଣ ହେଇଯିବ? ତରଳ ପଦାର୍ଥ ହେଇଯିବ। ତାହେଲେ ଯେତେବେଳେ ଇଏ କ'ଣ କରିବ? ଦ୍ୱିତୀୟତଃ ବାୟୁରୁ ଜଳକଣା ଶୋଷି ଆଉ କ'ଣ କରିବ? ଇଏ ଫାଷ୍ଟ ତ ଖାଲି ବୋତଲରେ ରଖିଲେ ସେ କ'ଣ କରିବ? କାର୍ବୋନେଟ୍ ତିଆରି କରିଦେବ। ଆଉ କ'ଣ କରିବ? ଇଏ କ'ଣ ଜଳକଣା କ'ଣ ଆବଜର୍ଭ କରି ବା ଜଳକଣା ଟାଣି ଆଣି କ'ଣ କରିବ? ଶୋଷଣ କରି କ'ଣ ହେବ? ଲିକ୍ୱିଡ଼ରେ ପରିଣତ ହେଇଯିବ ବା ତରଳ ପଦାର୍ଥରେ ପରିଣତ ହେଇଯିବ। ତରଳ ପଦାର୍ଥରେ ପରିଣତ ହେଇଯିବ। ଆମେ ଯେତେବେଳେ କ'ଣ କରିବା, ଟେଷ୍ଟ ଟ୍ୟୁବ୍ ଯେତେବେଳେ ଆମେ ନର୍ମାଲ୍ ଆମେ ଯେତେବେଳେ ଟେଷ୍ଟ ଟ୍ୟୁବ୍ରେ ଆମେ ଏକ୍ଜାମ୍ପଲ୍ରେ ବା ପ୍ରାକ୍ଟିକାଲ୍ ଆମେ ଯେତେବେଳେ ପରୀକ୍ଷା କରୁଛେ, ତାକୁ ଆମେ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଧରିବା ଦରକାର, କାରଣ କିଛି ଅସୁବିଧା ହେବ ବା ହାତ ଫାତରେ ପଡ଼ିଲେ କ'ଣ ପ୍ରୋବ୍ଲେମ୍ ହେବ। କେତେକ ଧାତୁ ଓ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମଧ୍ୟରେ ପ୍ରତିକ୍ରିୟା ସଂଗଠିତ ହୋଇ ହାଇଡ୍ରୋଜେନ୍ ସୃଷ୍ଟି ହୁଏ। ଆମେ କେତେବେଳେ କ'ଣ ହୁଏ, କେତେକ ଧାତୁ ଅଛନ୍ତି, ଧାତୁ ସହ କ'ଣ ହେଉଛି, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ କ'ଣ ହେଉଛି, ଯେତେବେଳେ ପ୍ରତିକ୍ରିୟା ହେଉଛି ସେଠୁ କ'ଣ ସୃଷ୍ଟି ହେଉଛି? ହାଇଡ୍ରୋଜେନ୍ ସୃଷ୍ଟି ହେଉଛି। ଏଇ ଯେଉଁ ହାଇଡ୍ରୋଜେନ୍ କ'ଣ ହେଉଛି, ଦହନ ଯୋଗୁଁ, ଏଇ ଯେତେବେଳେ ହାଇଡ୍ରୋଜେନ୍ର ଯେତେବେଳେ ଦହନ ହେଉଛି, ସେଥିରୁ କ'ଣ ହେଉଛି? ସାଉଣ୍ଡ କ୍ରିଏଟ୍ ହେଉଛି। ଏଇ ଯେଉଁ ସାଉଣ୍ଡ ବା କ'ଣ ହେଉଛି, ଏଇ ଯେଉଁ ସାଉଣ୍ଡ ସୃଷ୍ଟି ହେଉଛି, ତା ଦ୍ୱାରା ଆମେ ଜାଣିପାରୁଛେ ଯେ ଇଏ କ'ଣ ଧାତୁ ନା ଅଧାତୁ। ତାହେଲେ ଆମେ ଏବେ ଜାଣିଲେ ଯେ କ୍ଷାର ସହ କେମିତି ପ୍ରତିକ୍ରିୟା କରୁଛି। ତେଣୁ ଆମେ ଜାଣିଲେ ଯେ ଅଧାତୁ ଓ କ୍ଷାର ମଧ୍ୟରେ ସଂଗଠିତ ପ୍ରତିକ୍ରିୟା ଅତି ଜଟିଳ। ଆମେ ଆଉ ଗୋଟେ ଜାଣିଲେ, ଏଇଟା ତ ଧାତୁ ବିଷୟରେ ଜାଣିଲେ। ଧାତୁ ଅଧାତୁ ସହ ଆମର କେମିତି କ'ଣ ହେଉଛି, ଅଧାତୁରେ ଆମର କ'ଣ ହେଉଛି, ଯେତେବେଳେ ଆମର ଅଧାତୁ ସହିତ ଆମର କ'ଣ କରୁଛି, କ୍ଷାର ଯେତେବେଳେ ଅଧାତୁ ସହ ପ୍ରତିକ୍ରିୟା କରୁଛି, ଯେତେବେଳେ କ୍ଷାର ପ୍ରତିକ୍ରିୟା କରୁଛି, ତାହା ବହୁତ କ'ଣ ହେଇଥାଏ, ଜଟିଳ ହେଇଥାଏ ବା କ'ଣ ହେଇଥାଏ। ତେଣୁ ଆମେ ଯେତେବେଳେ ବହୁତ କଷ୍ଟରେ ଆମେ ଜଟିଳ ମାନେ କ'ଣ, ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଥାଏ, ଆମେ କ'ଣ ବହୁତ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ତେଣୁ ଇଏ କ'ଣ ସାଧାରଣତଃ ଆମର ଲାବୋରେଟୋରୀରେ ଛୋଟ ଛୋଟ ଆମ ଯେଉଁମାନେ ସ୍କୁଲମାନଙ୍କରେ ଏସବୁ କ'ଣ ନଥାଏ। ଏସବୁ କ'ଣ ଥାଏ, ଯେତେବେଳେ ବହୁତ ବଡ଼ କ୍ଲାସ୍ରେ ଆମର ପଢ଼ା ହୁଏ ସେତେବେଳେ ଆମେ ତାକୁ ୟୁଜ୍ କରୁ। ଆଉ କ'ଣ, ଆଉ ଦୁଇଟି କିମ୍ବା ତିନୋଟି ଧାତୁ ଆମେ ଯଦି ଦେଖିବା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଯେତେବେଳେ କରିବା, ତାହେଲେ ଆମେ ତୁମେ ନିଜେ କରିକି ଟ୍ରାଏ କରିବ। ଆଉ କିଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଆଉ କିଛି ଧାତୁକୁ କ'ଣ କରିବ, କ'ଣ ଏକ୍ଜାମ୍ପଲ୍ ତା'ର ନେଇକି ତାକୁ କ'ଣ କରିବ, ପରୀକ୍ଷା କରିବ, ଦେଖିବ ସେଥିରେ ସାଉଣ୍ଡ ହେଉଛି ନା ନାହିଁ। ଯଦି ସାଉଣ୍ଡ ହେଉଛି ତାହେଲେ ଆମେ ଜାଣିପାରିବା। ଆମେ ଏଇ କ୍ଲାସ୍ରେ ଆମେ ଜାଣିଲେ ଯେ ଧାତୁ କ୍ଷାର ସହ ଆଉ ଅମ୍ଳ ସହ କ'ଣ ପ୍ରତିକ୍ରିୟା କରୁଛେ। ଆମେ ନେକ୍ସଟ କ୍ଲାସ୍ ପଢ଼ିବା ଯେ ଲବଣ ସହ ଆମର କ'ଣ ଧାତୁର ପ୍ରତିକ୍ରିୟା କେମିତି ରହୁଛି। ତାହେଲେ ଏଇ କ୍ଲାସ୍ରେ ଆମେ ପଢ଼ିଦେଲେ କ'ଣ ଅମ୍ଳ କ୍ଷାର ସହ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା, ଆହୁରି ରାସାୟନିକ ଧର୍ମ ଅଛି, ଲବଣାମ୍ଳ ସହ ପଢ଼ିବା, ନେକ୍ସଟ କ୍ଲାସ୍ ପଢ଼ିଦେବା।